ଆଇଡିଆ ଭିଡିଓ ପ୍ରଥମ ଶ୍ରେଣୀକୁ ଯାଉଥିବା ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ସଂଖ୍ୟା କାର୍ଡ ଅନୁସାରେ ପତ୍ରକୁ ଗଣି ସଜାଇବା ଗତିବିଧି ତଥା ଚିତ୍ରରେ ରଙ୍ଗ ଦେବା କାର୍ଯ୍ୟଫର୍ଦ୍ଦ ବିଷୟରେ ପିଲାମାନଙ୍କ ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଏବେ ନମସ୍କାର ନମସ୍କାର ଏହି ଶିଶୁ ଗୀତକୁ ଦେଖନ୍ତୁ, ଶୁଣନ୍ତୁ ଏବଂ ଘରକୁ ଯାଇ ପିଲାମାନଙ୍କ ସହ ଅଭିନୟ ସହକାରେ କରାନ୍ତୁ।
ନମସ୍କାର ନମସ୍କାର, ସମସ୍ତଙ୍କୁ କର ନମସ୍କାର। ନମସ୍କାର ନମସ୍କାର, ହସି ହସି କର ନମସ୍କାର। ଜେଜେ ମାଙ୍କୁ ନମସ୍କାର, ଜେଜେ ବାପାଙ୍କୁ ନମସ୍କାର। ବାପାଙ୍କୁ କର ନମସ୍କାର, ମାଙ୍କୁ କର ନମସ୍କାର, ଦିଦିଙ୍କୁ କର ନମସ୍କାର, ଭାଇଙ୍କୁ କର ନମସ୍କାର, ଦିଦିଙ୍କୁ କର ନମସ୍କାର, ଭାଇଙ୍କୁ କର ନମସ୍କାର। ନମସ୍କାର ନମସ୍କାର, ସମସ୍ତଙ୍କୁ କର ନମସ୍କାର। ନମସ୍କାର ନମସ୍କାର, ହସି ହସି କର ନମସ୍କାର।
ଆମର ପ୍ରଥମ ଗତିବିଧିର ନାମ ହେଉଛି ଦେଖନ୍ତୁ ଏବଂ ଆଲୋଚନା କରନ୍ତୁ। ଆଖପାଖରୁ ଶୁଣି, ଦେଖି, ବୁଝି, କହି, ଅନୁଭବ କରି ପିଲାମାନଙ୍କର ଛୋଟ ଦୁନିଆ ଧୀରେ ଧୀରେ ବଡ଼ ହେବାକୁ ଲାଗିଥାଏ। ଏଥିରେ ପିତାମାତା ଭାବରେ ଆମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଲାମାନେ ପ୍ରତ୍ୟେକ ନୂଆ ଜିନିଷକୁ ସିଧାସଳଖ ଏବଂ ଚିତ୍ର ମାଧ୍ୟମରେ କରିବା ଦ୍ୱାରା ଶୀଘ୍ର ଏବଂ ସହଜରେ ବୁଝିପାରିଥାନ୍ତି। ଆସନ୍ତୁ ଏହି ଭିଡିଓ ସାହାଯ୍ୟରେ ଆମେ କ'ଣ କରିପାରିବା ସେହି ବିଷୟରେ ଜାଣିବା। ଏହି ଭିଡିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ ପ୍ରତ୍ୟେକ ମା ଜଣ ଜଣ କରି କୁହନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ଘରୁ କିଛି ଜିନିଷ ଆଣନ୍ତୁ। ସବୁ କିଛି ଏକ ବ୍ୟାଗରେ ରଖିଦିଅନ୍ତୁ। ବ୍ୟାଗ ଭିତରକୁ ନ ଚାହିଁ କେବଳ ସ୍ପର୍ଶ କରି ବ୍ୟାଗରେ ଥିବା ଜିନିଷ ଗୁଡ଼ିକୁ ଚିହ୍ନଟ କରିବାକୁ ଚେଷ୍ଟା କରନ୍ତୁ। ଏହି ଗତିବିଧିଟି କରିବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଦିଆଯାଇଥିବା ଗତିବିଧିକୁ ଦେଖନ୍ତୁ ଏବଂ ପରସ୍ପର ସହିତ ଆଲୋଚନା କରି ବୁଝନ୍ତୁ। ପିତାମାତା ଏବଂ ପିଲାମାନେ ମିଶି କାଗଜ କିମ୍ବା ମାଟିରେ 5ଟି ଅଲଗା ଅଲଗା ଆକୃତିର ଗୋଲ ତିଆରି କରନ୍ତୁ। ପିଲାକୁ ସେହି ଗୋଲଗୁଡ଼ିକୁ ସାନରୁ ବଡ଼ କ୍ରମରେ ଏବଂ ବଡ଼ରୁ ସାନ କ୍ରମରେ ସଜେଇବା ପାଇଁ କୁହନ୍ତୁ। ତା ସହିତ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ଚିତ୍ର ଚିହ୍ନଟକୁ ଘରକୁ ଯାଇ ପିଲାମାନଙ୍କ ଦ୍ୱାରା କରାନ୍ତୁ। ପିଲାମାନେ ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଗୁଡ଼ିକ ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆସନ୍ତା ସପ୍ତାହରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।